ମସଲ ଦେଖୁ ଦେଖ।
वा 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 वा।
ନା ରେ। ଓହୋ, ଠକର ନୁହଁ ତ।
ନଅଟା ଲାଙ୍ଗୁଏଜ ଜର୍ମାନ ସି ତୁଇ ଜର୍ମାନ ସୁ କାଏଁ? ଏତାର ବେଶୀ ଭୁଲ ପସନ୍ଦ କରେ। ଏତାର ବେଶୀ
ଦେଖ, ଇଏ ହଉଛି ଆମର କୁଇନ୍ ଆଉ ଇଏ ହଉଛି ଆମର ଫୁଟୁଆ ନା ବଦମାସ। ହଁ। ଏ ବେଶୀ ଦୌଡ଼ା ଦୌଡ଼ି କର।
ମୋରାଲା ଏ
ହେଲା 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 ହେଲା।
ରାପିକିରି ଖାଇଦେବା ରାପିକିରି।
ନି ବତ।
ନମସ୍କାର, ସରି ସରି, କ୍ଷମା କରିବି ଆଜ୍ଞା।
ତ ଗାଇଜ୍, ମୁଇଁ ବହୁତ ବି ଖେଳିଲି ଆଉ ବହୁତ ମଜାମସ୍ତି କରିକିରି ବି ମୁଇଁ ପଲେଇ ଆସିଲି। ଜର୍ମାନ ସଫର ଆମର କୁଇନ୍ ଆଉ ଫୁଟବଲ୍ ସାଙ୍ଗେ ମୁଇଁ ଖେଲି ଖୋଲା କିନା ପଲେଇ ଆସିଲି। ତ ବେଶୀ ବି ପଶୁମାନଙ୍କର ସାଙ୍ଗେ ଖେଲବାରଟା ଭଲ୍ ନୁହେଁ। ବାକି ଯେହେତୁ ନାନୀ ଘରେ ରଖିଛନ୍ ଜର୍ମାନ ସଫର ଆମର କୁଇନ୍ କେ ଫୁଟବଲ୍ କେ, ତ ସେମାନେ ବି ଏତ୍କି ବଦମାସି ନି କରନ୍, ଯେହେତୁ ସେମାନେ ଛୋଟ ବେଲୁ ତାଙ୍କେ ପୋଷିଛନ୍, ଯେନ୍ତା କହେସନ୍ ସେନ୍ତା ହିଁ କରସନ୍, ଚୋବା ଚୋବି ବେଶୀ ନି କରନ୍। ସେଥିଲାଗି ଆମେ ଖେଲି ଖୋଲାକିରି ମଜାମସ୍ତି କରିକିରି ପଲେଇ ଆସିଲୁ। ଆଉ ମୁଇଁ ଏଖେନ୍ କେନ୍ ଜାଗାରେ ଅଛେ ଏଟା ଦେଖ। ଆଉ ଦେଶୀ କୁକୁର ଆଉ ଜର୍ମାନ ସଫର ଭିତରେ ବହୁତ ତଫାତ। ଏମାନେ ଯେନ୍ ଅଛନ୍ ନା, ଏ ତାଙ୍କରନୁ ସେମାନେ ବହୁତ ତେଜ ବାଲା ଆମର ଫୁଟବଲ ଆଉ କୁଇନ୍। ଆଉ ଏଖେନ୍ ଦେଖ, ମୁଇଁ ଜଷ୍ଟ ଆସିଲି ଆଉ ଇ ଜାଗାରେ ମୁଇଁ ବସିଛେଁ, ପୁରା ସୁନସାନ ଜାଗା ଥି। ଇନର୍ ସିନ୍ ଦେଖିପାରୁଥିବ କେତେ ବଢ଼ିଆ ଅଛେ, ବହୁତ ସୁନ୍ଦର ଅଛେ। ଆଉ ଇନେ ପେଁ ପାଁ ଘେଁ ଘାଁ ଗାଡ଼ି ମଟର ଆୱାଜ ଫାୱାଜ କିଛି ନି କରବାର୍। ତ ଇନେ ଯଦି ଘଡ଼ିଏ ବସିଯିବ ନା, ପୁରା ମନଟା ଶାନ୍ତି ଲାଗ୍ସି। ତ ହେନ୍ତା ମୁଇଁ ବି ଆସିଲି ଆଉ ଇନେ ଅଧା ଘଣ୍ଟା ଘଣ୍ଟେ ହେଲାନ ମୁଇଁ ଇନେ ବସିଛେଁ। ବାକି ମତେ ଏଖେନ୍ ଭଲ୍ ଲାଗଲା, ଶାନ୍ତି ଲାଗଲା। ତ ଏଖେନ୍ ଚଲ ଘରକେ ଟିକେ ଯାଉଁ ଆଉ ଘରକେ ଯାଇକିରି ଛୁଟିଆ ମୁଟିଆ କାଣା କାଣା କାମ ଯେନ୍ତା ହେଲେ ବି ଟିକେ କର୍ମା। ଆଉ ଚଲ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ। ଏଟାକେ କହେସନ୍ ରଫା। ଦେଖ, ଗୋଟେ ଦାନ୍ତ ଭାଙ୍ଗି ଯାଇଛେ, ବାକି ଚଲବା, ତିନିଟା ଦାନ୍ତ ଥିବି କାମ ଚଲିଯିବା। ଆଉ କାଁ କରବି ମୁଇଁ ରଫାକେ, ତମର ହିସାବରେ କହ, ଡାଉଟ୍ କର, ଅନୁମାନ କର କି ରଫା ନେଇକିରି ମୁଇଁ କାଣା କରବି। ନାଇଁ ରେ, କାଁ ଖାଉଛୁ ରେ ସୁନ୍ଦରୀ?
ମୁଡ଼ିଆ ବିଲାତି।
ସୁନ୍ଦରୀ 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 ନି ଖା ରେ, ମତେ ଧୁମ୍ ମର୍ଚି ଦେସୁ। ଆଉ ଗାଇଜ ଦେଖ, ମୋ ନାନୀ ଗୋଟେ ବହୁତ ମିର୍ଚା ଖାଇସି, ବୁଝିଲ କି? ତାକେ ମିର୍ଚା ଖାଇବାର ଲାଗି ବହୁତ ଟେଷ୍ଟ ନାଇଁ ରେ। ବାକି हम तो नहीं खा पाता है दोस्त, इसका ମର୍ଚି ବାଲା नहीं ଖାଏ ରେ। ମୁଇଁ କାଣା କାଣା ମିଶେଇଛୁ? ବିଲାତି, ମିର୍ଚା, ପିଆଜ।
ପିଆଜ, ମିର୍ଚା।
ଆଉ
ଲାଲ ମିର୍ଚା ପାଉଡର, ସନ୍ଧକ ନୁନ ଆଉ କି ଜାନେ।
ତ ତମକେ ମାନକେ ଏନ୍ତା ବାଲା ଝାଲମୁଢ଼ି ଭଲ ଲାଗ୍ସି କି ନି, ଖାଲି ମତେ ସିଓର କମେଣ୍ଟ କରିକିରି ବତାବ। ବାକି ଆମେ ତ ଧୁମ୍ ଖାଇସୁଁ ଦୁଇ ଭାଇ ବହେନ ନା ରେ।
ଖାଇଦେଲା ନି ଖାଇଦେସି।
ତ ଏଇଟା କାଣା ଏ କହ? This is ମୂଲା ନାଇଁ ରେ? ମୁଲା କେ କାଁ କହେସନ୍ ଇଂଲିଶ ଥି?
ରେଡିଶ।
ହେଁ?
ରେଡିଶ।
ରେଡ଼ିସ୍, ୟେସ୍, thank you. କଡ଼ା ଜାନତେ ସୁରେ, ମୁଇଁ ତ ନି ଜାନେ ଗା ହେତ୍କି।
ମୁଁ ବି ଟିକେ ଟିକେ।
ଏନେ ରେଡ଼ିସ୍ ଲେଖା ବି ହେଇଛେ ଦେଖ।
ରେଡିଶ।
ତୁ ବିନା ଦେଖିକିନା କହିଲୁ। ତ ଭାଇ, ମୂଲା ଏଖେନ୍ ମୁଇଁ ପକାବି ଖାଇବାର୍ ଲାଗି। କେତେ ଦିନ ଥି ହେବା ଯେ କେ ଜାଣିଛେ। ମୂଲା କେତେ ଘିନି ଘିନି ଖାଇବ କହ? ସେଥିଲାଗି ମୁଇଁ ଏଖେନ୍ ରଫାକେ ବହରେଇଛେଁ। ଆଉ ଚଲ ମୂଲା ଟିକେ ଜଗାମା। ବାକି କେନ୍ତା ଜଗାସନ୍ଟା ତ ମୁଇଁ ନି ଜାନି। ଏଖେନ୍ କୁଡ଼ି କୁଡ଼ା କେନା ରେଡ଼ି କରିଦେବି, ବାକି ମୋର୍ ମା ଜଗାବା ନା ରେ।
ଜୋର କୁଡ଼ି ଲାଗବେ। ଏମନି କୁଡ଼ ମାକ।
କେନେ ବୁନଲେ ହେତା ଯେତେବେଳେ ମୁଇଁ ଭାବୁଛେଁ ରେ। ଇନେ ବୁନମା ନା?
ହଁ।
ଇ ଜାଗାରେ ଦମା ଚଲ। କେତେ ଲାଗି ଯାଉ ତ ଆୟୁଷ।
ହେଲେ କେନ୍ କୁଡ଼ତେ ନେବି କି?
ପଛଆଡ଼େ କୁଡ଼ ରେ।
ଏନ୍ତା।
ହେନ୍ତା ଦେ, ହେନ୍ତା ନି କୁଡ଼ନ୍। କୁଡ଼ି କୁଡ଼ି ଆଗାଡୁ ପଛାଡ଼େ ନି ନିଅନ୍ ରେ, ପଛାଡୁ ଆଗାଡ଼େ ନେସନ୍ କୁଡ଼ି କୁଡ଼ି। ହେନ୍ତା କୁଡ଼ସନ୍ ଧନ ମୋର୍।
ଓହୋ।
ବେଶୀ ଟାଇଟ୍ ନି ଲାଗବାର ପାଏନ୍ ଆଇଛେ ବେଲେ, ବୁଝିଲୁ କି ନା? ହେଲେ କାଣା କୁଡ଼ବୁ ରେ ବୁଆ ଏଇଟା?
ମଶା ଚାମେ ବଇନା ଖାନ୍।
ନି ଚାପନେ କାଁ ରେ, ବେଲ ବୁଡ଼ଲା ନା ଆଉ।
ହେଲେ ଗୋଟେ ଲାଇନ୍ ଦେଇଯିବା ତାହେଲେ।
ତ ଦୋସ୍ତ, ମୁଇଁ ତ କୁଡ଼ି କୁଡ଼ା ଦେଲି ଏଖେନ୍। ଏଖେନ୍ ମୋର୍ ମା ଘାସ ବାଛି ଦଉଛେ। ମୁଇଁ ଯାଉଛେ ଯେ କରେଇଥି ଗୋବର ଟିକେ ଆନବି ଆଉ ଏନେ ଦେବି ନା ମା। ଗୋବର ଦେଲେ କାଁ ଆସି ମା? ମା ଠାଲକା ଆସି ନା? ହେଁ।
ଦେବୁ ଇଏ ନୁ ଇଆଡ଼େ ଟିକେ ମୁଇଁ କୁଟି ଦେବି।
ତୁଇ ନୁଇ ଦି କୁଡ଼ତନେ।
ଧର।
ଦେଖ, ତୋତେ ଗାର ଦେଇ ଦଉଛେ ଏତ୍କି ନୁ।
ହୁଁ।
ସେଇଟା ସିଧା କରିକିରି ତୋର 18 ବଜିବାରେ।
ହୁଁ।
ଏତ୍କି କୁଡ଼, ହଁ।
ଏତିକିଟା? ଆରେ ମୋର ମସଲ ବନିଯିବା ବାବୁ।
ଧର ତ ନା କୁଡ଼, ପଛାଡୁ ଆଗାଡ଼େ ହେଲା। ତ ଗାଇଜ, ମୋ ନାନୀ କୁଡ଼ବି କହିକିରି କହୁଛେ।
ଦେଖ।
ତ ତାର ତାକତ ଘା ଦେଖି ଦେଖୁଁ।
ହେତ୍କି ନୁ ଏତ୍କି ପୁରା ପହଞ୍ଚି ଲାଗବା।
ଆଉ ହାତ ହାତି କୁଡ଼ି ସେ ଚପଲ ମାରିଦେଲୁ ଗଲା,
ଗୋ ଦାଦା ଗୋ। ଓହୋ, ଚପଲ ନି ମାରା ତ ଏନ୍ତା କରସନ୍।
ମଝିରେ ଭାଗ କରିଦେମା। ତ ଦେଖ ଗାଇଜ, ତମେ ମାନେ ଜାନସ କି ନି ଜାନ କୁଡ଼ି କାଞ୍ଜେ, ବାକି ମୋ ନାନୀ ତ ସବୁ କାମ ଜାନସି ନା ରେ, ଖାଲି ଠକୁଆନଟା ଟିକେ।
ଭାଗ ଠକନି।
ଓହୋ, ଠକୁଆନ ନୁହଁ ତ। ଗିର ଗିର କୁଡ଼ କେନ୍ତା ଲାଗେ, ହେନ୍ତା ଲାଗେ ନନି କୁଇନେ।
ଆଗେ କରୁଥିନି ଯେ ତୁନି ଜାଣି।
ହେତ୍କିର କିଏ ହେବ, ହେତ୍କିର ନାଇଁ ହେ ମା।
ହେବ ଗା।
ଟିର୍ମିକେ ଟିର୍ମିକେ ବେରମେସି ବେରମେସି କାର୍ମାମ କର୍ମ କର୍ମରି କାର୍ମାନ ଯେ ପରମଡ଼ସି।
ଆରେ କୁରମୁଡ଼ି ଧର୍ମ ଉଛେର मैं तब କରମାନ ଯେ ତୁର ମୁଇ ମେନ୍ତା କର୍ମ ସୁବା।
ଏ ବେଟାଲେ ତୁର୍ମୁଇ ଭି ଜର୍ମାନସୁର କର୍ମ।
ନି मैं ଜାନମି ଜର୍ମାନ ଜର୍ମାନ में क्या तुर मुई मरमंती करमाना बार बार छुबा। ମୁଇ ସର୍ମାବୁ ଜାନମି ଛେ ନଅଟା ଲାଙ୍ଗୁଏଜ ଜର୍ମାନ ସି। ତୁ ଜର୍ମାନ ସୁ କାଏ?
ନଅଟା ଲାଙ୍ଗୁଏଜ ଜାନସୁ ତୁଇ?
ହଁ।
ଗୁଡ୍।
କାଁ କାଁ ଲାଙ୍ଗୁଏଜ ଜାନସି ଭିଡିଓ ଥି ନାଇଁ କହେମି।
ନାଇଁ କହୁ।
ନାଇଁ, ଆଉ ଗୋଟେ ଭିଡିଓରେ ବତାବି କାଁ କାଁ ଲାଙ୍ଗୁଏଜ ଜାନସି ନା।
ଓକେ, ତ ଚଲ ତୁଇ ଘାସ ବାଛ, ମୁଇଁ ଟିକେ ଗୋବର ନେଇକରି ଆସି ନା।
ହେ ତ ପୁରା ଲାଷ୍ଟ ତକ କରବି କେ।
ନି ହେତେଟା ମୁଇଁ କରିଦେଇଛି, ଏତ୍କିଟା ଖାଲି କରନ। ଦୋସ୍ତ, ମୁଇଁ ଗୋବର ଟିକେ ନେଇକରି ଆସି, ଆଉ ମାଟିନେ ଟିକେ ଦେବାର ଅଛେ, ମିଲାବାର ଅଛେ, ଆଉ ମିଲେଇ ସାରିକିରି ଯାଇକିରି ମୂଲା ମଞ୍ଜିକେ ପକାମା। ଦୁଇ ଗାମଲା ଥି ଯିବା ନା ଖତ ଗାମଲେ ତ ଯୋ ଖତ ଟିକେ ଆନମା। ଗୋବର ବାକି ଆମେ ଖତ କହେସୁଁ, ଖତ। ଦେଖ ଆମର ଗୋବର ଢୋଡ଼ା, ଆମକେ ଘିନି ନି ଲାଗେ କି କିଛି କରି ନି ଲାଗେ, କାଁ ଯେ ବୋଲେ ନିଜର ଗାଏ ନିଜର ଢୋଡ଼ା। ତ ଇନୁ ମୁଇଁ ଏଖନ ଗାମଲେ ଗୋବର ନେବି।
କୋ ମସ୍ତ ବନିଛେ ନା ଫରଫରିଆ।
ନେବୁ ପରେ ଗୋବର ଦଉଛେ। ମୁଇଁ ନେବାର କଥା, ବାକି ନେଇଦେବି କହିକିରି କହୁଛେ ନାନୀ, ତ ନେଇ ଦଉ ସିଏ। ମୁଇଁ ଖାଲି କୋଏଡ଼କେ ଧରିକିରି ଯିସି ନା ରେ। ଦେଇନେ ମଡ଼ା, ତୁଇ ନି ଜାନୁ ଦେଖ, ତୁଇ ନେ ମଡ଼ା ନା, ମୁଇଁ ଦେଇଦେବି। ବାସ୍ ନେ ମଡ଼ା। କେନ୍ତା ଦେସନ୍ ଦେଖ, ବତେଇ ଦଉଛେଁ।
ରମା ସାରି ହେଲେ ଦେଖୁଛି ଆଣ।
ଏ ଡିଲକ୍ସ ଜରିଟେ ଖାଇଥିଲୁ କାଁ ପକେଇଥିଲୁ?
ଭାଗବ ମୁଇଁ କାନ୍ତି ଖାଇଥିବୁ।
ହେଲେ ଡିଲକ୍ସ ଜରି କାମ ହେଲା।
ହୁଁ କି ପଡ଼ିଥିବା କେନୁ ଆଉ ନହେଲେ।
ଠିକ ଅଛି, ଗୋବର ଦେଇଦେଲା ପରେ ଫେର ଗାଛରେ କୁଢ଼େଇ ଲାଗବା, ହେଲେ ତ ମାଟିଟା ମିଶବା ଯେ। ଟିକେ ପଛେ କରବୁ କିନ୍ତୁ ଭଲସେ କରବୁ ନା, ଆଉ ହେଲେ ତ ମଜା ଲାଗ୍ସି। କାଁ ବୋଲଛୁ?
ହଇବ ବଡ଼ା ଫାଷ୍ଟ କରୁଛୁ ଏଖନ ମାଟିଟା ପୁରା ହାଲକା ହେଇଗଲା ଦେଖ।
ହାଲକା ହେଇଗଲା ନା।
ଏନ୍ତା କାମ ଡେଲି ଟିକେ ଟିକେ କଲେ କାଁ ଜିମ୍ ଯାଇ ଲାଗବା ନାଇଁ।
ଆଉ
ପୁରା ବିନା ଜିମ୍ ଥି ମୋର ଭାଇର ମସଲ୍ସ ଦେଖ ଗାଇସ୍।
ମସଲ ଦେଖବୁ ଦେଖ।
वाह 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 वाह, क्या मसल है, वाह वाह। को କଡ଼ା ଅଛି। ଜିମ୍ ଯାଇଥିଲୁ ନା କେବେ?
ନି ଯାଇ ରେ ନନି, ଦେଶୀ ଛୁଆ ବୁଆ
ବୋଲେ ଏଇଟା ହିଁ ତୋର ଜିମ୍ ହେ। ଦେଶୀ ଛୁଆ ନାଇଁ କି ମୋର ବି ମସଲ୍ସ ଅଛି ଭାଇ, ଦେଖ।
ତୋଟା ଟିକେ ଲଲା
ଦେଖ, ମୁଇଁ ଟୁକେଲ ହେ ଫିର ବି ଦେଖ ମୋର ମସଲ।
ଦେଖା ଇଆଡ଼େ।
ହଁ, ହେନ୍ତା କରସନ୍ କାଁ? ହେଲେ ଏଖନ ହେଟା କେନ୍ତା ଜଗାବ?
ଲାଇନ୍ କେ ଲାଇନ୍ ତ ହେଇଗଲା।
ଆରେ।
ମତେ ଯେତିକି କରବାର ଥିଲା ମୁଇଁ କରିଦେଲି, ବାକି ମୁଇଁ ଯୋଗେଇ ନି ଜାନେ। ମୋର୍ ମା ହେବା ଏଖେନ୍ ଯୋଗେଇ ଦେବା। ମୋର୍ ମା ହେଲା ଏଖେନ୍, ମୁଇଁ କରିନି ଜାଣିଲି ବେଲେ ମୋର୍ ମା କରିଦେବୁ ସିନା ଗୋ। ସମ୍ ତ କରିଛୁ, ଆଉ କେତେ ସମ୍ କରବୁ?
ଖାଲି ଢିପିଆଟା ଦେଖୁଛୁ କିନି, ପାଏନ୍ ରହିଯିବା।
ଓହୋ, ତାର ମାନେ ପାନି ରହିବାର କଥା, ନେଲେ ନି କହିଯାଏ କା ମଞ୍ଜିରା ନେ।
ହଁ।
ଆମର ଇ ମ୍ୟାଟ୍ ଥିଲା ଏକ ନମ୍ବର ହେସି ପୁରା, ବୁଝିଲ କି ନି? ପୁରା ବଡ଼େ ବଡ଼େ ହେସି। ତ ସେଥିଲାଗି ଖାଲି ଗୋବର ଟିକେ ମିଶେଇକିରି ବୁନି ଦେଲେ ହେଲା। ଆଉ ମୁଲା ହେବା ହେଲେ ମୁଇଁ ସିଓର ଦେଖାବି କେଡ଼େ କେଡ଼େ ହେସି ନା ମା। ଦେଖ ଏଇନା ଜେଡ଼େ ଜେଡ଼େ ଦେଇଛେ ନା, ହେଡ଼କି ହେଡ଼କି ତ ହେବାର କଥା। ଦେଖ ମୋର୍ ମା ଘିର ଘିର ଘାସର ସଫା କରିଦଉଛେ ନା ମା।
ଓହୋ,
ବାକି ହମ୍ ନାଇଁ ପାରତା ହେ ପରେ
ଥକି ନିକଲି ଗଲା ଆଉ।
ନି ଥକି ଯିବୁ କାଁ ଗୋ?
2 ମିନିଟ୍ ଥି ଏତ୍କି କରବୁ ବୋଇଲେ ପଛେ ମଶା ଚାପମେ ନା।
ହଇବୋ।
ଅବସ୍ଥା ଦେଖ, ଗହତି ଘୁମରିକିରି ପୁରା ହାଲତ ଢିଲା ହେଇଗଲା, ବାକି ମଜା ଲାଗ୍ସି, ବୁଝିଲ କି ନାଇଁ? ତ ତମେ ମାନେ ବି ଯଦି ସମୟ ପାଉଛ, ଜାଗା ଫାଗା ଅଛେ ବୋଇଲେ ସିଓର ଟିକେ ଟିକେ ଚାଷବାସ କର, ମଜା ଲାଗ୍ସି, ଭଲ ଲାଗ୍ସି। ବଡି ବନବା ତାର ସାଙ୍ଗେ ସାଙ୍ଗେ ସୁସ୍ଥ ରହିବ ପୁରା, ବୁଝିଲ କି ନାଇଁ?
ନାଇଁ ବୋ, ତୁଇ ଟିକେ କାମ କରଲୁ କି ନି, ଏତ୍କି ଗହଦି ଘୁମରି ଗଲୁ ମୋର୍ ଦଦା ବୋ, ଖେଖଡ଼ା ଦଦା ବୋ। ଇ ବୁଆ ଗୋ, ତୋର ସିର୍ ଗିରାକେ ଦେଖ ବୋ, କାଁ କରିଛୁ ବୋ?
ତୁଇ କରଲୁ କେନ୍ତା ଲାଗଲା? ହେନ୍ତା ଲାଗ୍ସି ନନି।
ପାନି ପୁନା ପିଇ ପକଉଛେ ନାଇଁ ହେବ। ହଇ ଗା, ମେହନତ କର, ମେହନତ କରଲେ ଫଲ ମିଲସି। କୋ ମସଲ ଟିକେ ଦେଖାବୁ, ଦେଖମା।
ପାଏନ୍ ପିଇ ପିଇ ବଡି ବନସି ରେ, ବିନା ପାଏନ୍ ବଡି ନି ବନେ।
ବା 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 ବା।
ଦେଖ, ଆମ୍ ବନାଏଗା ମୁଲା, ମୁଲେ କା କାନ୍ଦେ। ଆଉ ଯେତେ ଜଲ୍ଦି ବଢ଼ବା ସେତେ ଜଲ୍ଦି ଖାଇବା ରେ। ବାକି କରଲେ ତ ଜଲ୍ଦି କରବା ହେଲେ ମା
ହଇବ। ଏ ମୋର୍ ଥିବା ଯାକର ବଢ଼ଲେ ତ ଖାଇତି ଗା।
ଦେ। ଦେଖ, ମୋର୍ ମା ପୁରା ରେଡି କରିଦେଲା ନ ତାର ଜାଗା ନେ ମା। ଏତ୍କି ପାଖେ ପାଖେ ଦେମା କି ଗୋ? ଏତ୍କି ପାଖେ ପାଖେ ଦେଲେ କନ୍ଦା କେନ୍ତା ହେବା?
ଠିକ ହେବା ବୋଇ ନାଇଁ ନେ।
ଓହୋ, ହଁ ତ ନା ଦେ। ଦେଖ ଦୋସ୍ତ, ଏନ୍ତା କରାଯିସି ଆକ୍ଚୁଆଲି ନା ମା।
ହୁଁ।
ଏଟା ଗାର ଗାର କାଁଜେ ଦଉଛୁ କହ? ଏକରେ ସିଧା ହେବା ଆଉ ଦୁଇରେ ମଞ୍ଜି ପକେଇ କାଞ୍ଜେ ସୁବିଧା ହେବା, ଜଣା ପଡ଼ବା ନା ମା।
ମଞ୍ଜି ହୁଁ।
ହେଥିଲାଗି ଏନ୍ତା ଗାର କରାଯିସି। ଜଗା ହଉଛେ, କେନ୍ତା ଜଗା ହଉଛେ ଦେଖ,
ଏନ୍ତା ଧୁରିଆ ଦେମା କୁଡ଼େଇ କାଜେ ହେବ।
ଖୁବ୍ ପାଖେ ହେଇଯାଉଛେ। ହଁ, ହେତ୍କି ଲେଖା ଦେ। ଦେଖ, ଏଦେ ମଞ୍ଜି କେନ୍ତା ଦିଆହେଇଛି, କେତେ ଦୂରେ ଲେଖା। ଠିକ୍ ଅଛେ, ଧୁର ନେମା ଗ୍ୟାପ୍ ମୋଟା ବି ହେବା, ଦୁଇରେ 20 କାଞ୍ଜେ ବି ସୁବିଧା ହେବା।
ହଁ।
ତ ମୁଇଁ ବି ଜଗେଇ ଲାଗ୍ସି ଘିର୍ ଘାର, ନହେଲେ ମୋର୍ ମା ଏକଲା ବେଲ ଉଡ଼େଇ ଦେବା ନାଇଁ ଗୋ। ମୁଁ ତ ଧରି ନି ପାରବାର୍ କାଞ୍ଜି ଗୋ।
କେନ୍ତା ଥିସି ଦେଖୁ।
କାଁ ମଞ୍ଜି ଏରା।
ହୁଁ।
ଦେଖ, ଆମେ ଏଖେନ୍ ମୂଲା ମଞ୍ଜି ପକେଇ ବି ସାରିଦେଲୁ, ଆଉ ଏଖେନ୍ ତାକେ ଏଖେନ୍ ଡବା ହେବା ନା ମା। ଡାବି ଦେ। କେତେ ଦିନ ଲାଗ୍ବା ମା ଉଠି କାଞ୍ଜେ?
ତାର ପରଦିନ କି ବାହାରି ଯିବା।
3-4 ଦିନ ହେଇଯିବା।
ହଁ।
ବାକି ଦେଖ, 3-4 ଦିନ ହେଇ ମାନେ 3-4 ଦିନ ଥି ହେଇଯିବା ପରେ ଆଙ୍କରି ଯିବା ଲେଖେ ତ ଲାଗୁଛେ,
ତୁଇ ଏନ୍ତା ଗୋଟେ ନଲା ବନେଇ ଦେ, ଏନ୍ତା ଗୋଟେ ନଲା ବନେଇ।
ମାନେ ଚାରିଆଡ଼େ ପାଣି ଯିବାର ଲାଗି।
ହଁ।
ହାଇ,
ଏ ଦୁଇଟା ଦି ଭାଗ।
ଦେଖ କେନ୍ତା କରାଯିସି। ଜଗେଇ ସାରିଲା ପରେ ହାଲକା ହାଲକା ମାଟି ତାର ଉପରେ ପୋତି ଦିଆଯିସି। ତ ଚଲ, ମୁଇଁ ଏତ୍କିରେ ଭିଡ଼ିଓ ଏଣ୍ଡ କରଲି। ଫେର୍ ଦେଖା ହେମା ଆମର ନେକ୍ସଟ ଭିଡ଼ିଓରେ। ଟାଟା, bye bye.